ଏଇଟା ସତ କଥା ଯେଟା ଆପଣ କହୁଛନ୍ତି ଯେ ଆସୁନାହାନ୍ତି, ସେ ତ ଆସୁନାହାନ୍ତି, ସେଟା ସତ କଥା। ସୁପରଭିଜନ୍‌ର ଅଭାବ ଅଛି, କହିବା ପାଇଁ କେହି ନାହିଁ। ଆପଣ ଯାଆନ୍ତୁ ଦେଖିବେ, ଅଫିସ୍ ଗୁଡ଼ା ଫାଙ୍କା ପଡ଼ିଥିବ, ସିଟ୍ର କେହି ନଥିବେ। କାହାକୁ କହିବେ ଏଠି? ଆପଣଙ୍କର ଗ୍ରିଭିଆନ୍ସ ଦେଲେ ରିଡ୍ରେସଲ୍ ହେଉନାହିଁ। ଯାହା କହିଲେ ତାଙ୍କର ଯେ ଅଥରିଟି, ହାୟର ଅଥରିଟି ଯେମିତି ସେ ନିଷ୍କ୍ରିୟ, ସକ୍ରିୟ ନୁହନ୍ତି ସବୁଥିରେ ଦେଖନ୍ତୁ। ତେଣୁ ଇଏ ଯେ ନିୟମ କରିଦେବାଟା ବଡ଼ କଥା ନୁହେଁ। ନିୟମ ତ ସରକାର ଗୋଟେ ଦିନ ବସିଲେ 100ଟା ନିୟମ କରିଦେବ, ତାକୁ କାର୍ଯ୍ୟକାରୀ କରିବା ବଡ଼ କଥା। ଏମାନେ ଯେ କରିଛନ୍ତି ଭଲ ଜିନିଷ କରିଛନ୍ତି ଯେ ସକାଳୁ ଦରମା ନେଉଛନ୍ତି, ପୁରା ମାସକର ଦରମା ନେଉଛନ୍ତି ସେମାନେ, ତେଣୁ ସେଇ ଅନୁସାରେ ଡ୍ୟୁଟି ବି କରିବା କଥା। ସେଇ ଢାଞ୍ଚା ରହିଛି ଯେ ପୁରୁଣା ଢାଞ୍ଚା ତାଙ୍କର ସବୁ ରହିଛି, ହେଲା ସେଇ ଖାମଖିଆଲି ମନୋଭାବ ସେଇଥିରେ ଚାଲିଛି, ଯେମିତି ଚାଲିଥିଲା ସେୟା ଚାଲିଛି। ଇଏ ଖାଲି ଆଇନ ପରିବର୍ତ୍ତନ କରୁଛନ୍ତି, କିନ୍ତୁ ଆଇନ କାର୍ଯ୍ୟକାରୀ ହେଉନାହିଁ। ନାଇଁ, ଖାଲି ଖାଦ୍ୟ ସୁରକ୍ଷା ଅଧିକାରୀ ନୁହେଁ, ମ୍ୟାକ୍ସିମମ୍ ଜାଗାରେ ଦେଖନ୍ତୁ ଆପଣ, କଲେକ୍ଟରେଟ୍ ବି ଦେଖୁନାହାନ୍ତି, କଲେକ୍ଟରେଟ୍ ଦେଖନ୍ତୁ, କଲେକ୍ଟରେଟ୍ ମଧ୍ୟ ସେମିତି ସେଇ ପରିସ୍ଥିତି, ତହସିଲ ଦେଖନ୍ତୁ ସେଇ ପରିସ୍ଥିତି। ସିଟ୍ରେ ନାହାନ୍ତି ଅଧିକାରୀ, ଆସୁନାହାନ୍ତି, ଲେଟ୍ରେ ଆସୁଛନ୍ତି, ମଝିରେ ପଳାଉଛନ୍ତି ପିଲାକୁ ଛାଡ଼ିବା ପାଇଁ, ଟିଫିନ୍ ନାଁରେ ପଳାଉଛନ୍ତି 2 ଘଣ୍ଟା 3 ଘଣ୍ଟା। କାହାକୁ କହିବେ ଆଜ୍ଞା? କାର୍ଯ୍ୟକାରୀ କରିବା ପାଇଁ ଅଫିସର କହିଲେ ଅଫିସର ନାଲି ଆଖି ଦେଖେଇବେ। ତେଣୁ ସେ ବର୍ତ୍ତମାନ ଯାହା ପରିସ୍ଥିତି, ଇଏ ଭଗବାନ ହିଁ ସାହା ଓଡ଼ିଶାକୁ, ଆଉ ଇଏ ସରକାର ଫରକାର କିଛି ନାହିଁ, ବେକାର। ସେଇ ବିଷୟରେ ଆପଣ ଯେଟା କହୁଛନ୍ତି ଖାଦ୍ୟ ଇଏ କଥା, ମୁଁ ଫୁଡ଼୍ ଲାଇସେନ୍ସ ବିଷୟରେ ମାଗିଥିଲି ଆପଣ CDMକୁ, ସେମାନେ ଦେବା ପାଇଁ ରାଜି ନାହାନ୍ତି। ଛତୁ ଫୁଟିଲା ଭଳିଆ ଢାବା ଖୋଲୁଛି, ଛତୁ ଫୁଟିଲା ଭଳିଆ ହୋଟେଲ ଖୋଲୁଛୁ, ଫାଷ୍ଟ ଫୁଡ଼୍ ରାସ୍ତା କଡ଼ ବିକ୍ରି ହେଉଛୁ, ଖାଇକି ଲୋକ ମରୁଛନ୍ତି, ଫିର୍ ବି ତାଙ୍କ ଆଖି ଖୋଲୁନାହିଁ।
ଦେଖନ୍ତୁ, ବର୍ତ୍ତମାନ ସକାଳ ଅଫିସ୍ ହେଇଛି, ତେଣୁ ସମସ୍ତେ ନିର୍ଦ୍ଧାରିତ ସମୟରେ ଆସିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଦେଖାଯାଉଛି ବହୁ ଅଧିକାଂଶ ଅଫିସରେ କର୍ମଚାରୀମାନେ ଠିକ୍ ସମୟରେ ଆସୁନାହାନ୍ତି, ବିଳମ୍ବରେ ଆସୁଛନ୍ତି। ତେଣୁ ଏ ଦ୍ୱାରା କାମ ସବୁ ବାଧାପ୍ରାପ୍ତ ହେଉଛି। ତେଣୁ ଲୋକମାନେ ଠିକ୍ ଭାବରେ ନ୍ୟାୟ ପାଇପାରୁନାହାନ୍ତି। ତେଣୁ ଲୋକମାନଙ୍କୁ ନ୍ୟାୟ ଦେବା ପାଇଁ ଅଫିସରମାନେ ବା କର୍ମଚାରୀମାନେ ଠିକ୍ ସମୟରେ ପହଞ୍ଚିଲେ ସମସ୍ତେ ଦୂର ଦୂରାନ୍ତରୁ ଆସୁଥିବା ଲୋକମାନେ ଉପକୃତ ହୋଇପାରିବେ। କିନ୍ତୁ କେତେ କ୍ଷେତ୍ରରେ ଏଇଟା ବ୍ୟତିକ୍ରମ ଦେଖାଯାଉଛି। ୟା ବ୍ୟତୀତ ବିଭିନ୍ନ ଅଫିସରେ ବଡ଼ ବଡ଼ ପଦବୀ ସବୁ ଖାଲି ପଡ଼ିଛି। କେଉଁଠି BDO ନାହାନ୍ତି, କେଉଁଠି ABDO ନାହାନ୍ତି, କେଉଁଠି ଅଧିକାରୀ ନାହାନ୍ତି। ଏସବୁ ମାନେ ଅବ୍ୟବସ୍ଥା ଭିତରେ ବ୍ୟବସ୍ଥା ଚାଲିଛି। ତେଣୁ ତାକୁ ସୁଧାରିବା ପାଇଁ ସରକାର ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ଦରକାର, ଯାହାଦ୍ୱାରା କି ଏ ସମସ୍ୟାର ସମାଧାନ ହୋଇପାରିବ।
ସରକାର ଯାହା ବି ପଦକ୍ଷେପ ନେଇଛନ୍ତି ବହୁତ ଭଲ ପଦକ୍ଷେପ। କାରଣ ଆପଣ ଦେଖୁଥିବେ ଅଫିସ୍ 10ଟାରେ ଆରମ୍ଭ ହେଇ 4ଟା ବେଳେ ହେଲା ବେଳକୁ ଆପଣ ଦେଖିବେ, ଯେକୌଣସି ଅଫିସ୍ ବି ଯାଆନ୍ତୁ, କୌଣସି ନା କୌଣସି ଅଫିସରେ ଆପଣ ଦେଖିବାକୁ ପାଇବେ 70ରୁ 80% ଷ୍ଟାଫ୍ ନଥାନ୍ତି। ତାଦ୍ୱାରା ସାଧାରଣ ଲୋକମାନେ ଯେଉଁ କାମ ଦୈନନ୍ଦିନ ସେମାନେ ଯେଉଁ ନିତ୍ୟ ଦିନ ଯେଉଁ କାମ ପାଇଁ ଆସିଥାନ୍ତି, ସେ ହାସଲ ସେମାନଙ୍କୁ ପୂରଣ ହୋଇନଥାଏ। ବାରମ୍ବାର ସେମାନଙ୍କୁ ଅଫିସ୍ ଦୌଡ଼ିକି ହାରାସ ହେବାକୁ ପଡ଼ିଥାଏ। ସରକାର ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ସରକାରୀ ଅଧିକାରୀମାନେ ତାକୁ ମାନିବା ଦରକାର। ଯେଉଁ 10ଟାରୁ ଆସିବେ, 5:30 ପର୍ଯ୍ୟନ୍ତ ସମସ୍ତେ ଅଫିସରେ ରହିବେ, ମ୍ୟାଣ୍ଡେଟରୀ, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ସରକାର ବଦଳିଛି, କିନ୍ତୁ ଏବେ ବି କିଛି ସରକାରୀ କର୍ମଚାରୀମାନେ ରହିଛନ୍ତି ଯେଉଁମାନଙ୍କର ମିଜାଜ ବଦଳି ନାହିଁ। କାରଣ ସରକାରୀ ଯେଉଁ ନିୟମ ରଖିଛନ୍ତି ସକାଳ 7ରୁ ଦିନ 2ଟା ପର୍ଯ୍ୟନ୍ତ ସରକାରୀ କାର୍ଯ୍ୟାଳୟରେ ଯୋଗ ଦେବା ପାଇଁ, କିନ୍ତୁ ଏବେ ବି କିଛି ସରକାରୀ କର୍ମଚାରୀମାନେ ରହିଛନ୍ତି ଏ ନିୟମକୁ ଖୋଲାଖୋଲି ଭାବରେ ଉଲ୍ଲଂଘନ କରୁଛନ୍ତି। ଠିକ୍ ସମୟରେ କାର୍ଯ୍ୟାଳୟକୁ ଆସୁନାହାନ୍ତି ଏବଂ ସାଧାରଣରେ ଅଭିଯୋଗ ମଧ୍ୟ ଆସୁଛି। କିନ୍ତୁ ଏ ଦିଗରେ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।